ଆଜି ସକାଳର ଟପ୍ ହେଡ଼ଲାଇନ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାରତକୁ ଆସୁଛି ପବଜି। ନୂଆ ରୂପରେ ଭାରତକୁ ଫେରୁଛି ପବଜି। ପୁଣି ଫୁଟିବ ଗୁଲି, ମିଳିବ ଚିକେନ୍ ଡିନର ମଜା। ଭାରତ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଭାବେ ଆସିବ ପବଜି। ବର୍ଷା ଅନୁଭବ ବିବାଦ, 18ରେ ଶୁଣାଣି। ବର୍ଷା ଅନୁଭବ ବିବାଦ ମାମଲାରେ କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। ଡିସେମ୍ବର 18 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆତ୍ମହତ୍ୟା କଲେ ଆସିଫ। ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନୟ କରିଥିବା ଆସିଫ ବସରାଙ୍କ ଆତ୍ମହତ୍ୟା। ଧର୍ମଶାଳାସ୍ଥିତ ବାସଭବନରୁ ଆସିଫଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ଜୁଆ ଖେଳରୁ ହତ୍ୟା। ଅନଲାଇନ୍ ଜୁଆ ଖେଳିବା ପଡ଼ିଲା ମହଙ୍ଗା। ଖେଳରେ ହାରିବା ପରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବିନା ଗ୍ୟାରେଣ୍ଟିରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ବିନା ଗ୍ୟାରେଣ୍ଟିରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ଡିଜିଟାଲ ପ୍ଲାଟଫର୍ମରେ ଋଣ ଦେବ ପେମେଣ୍ଟ ଆପ୍ ପେଟିଏମ୍। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସମ୍ବଲପୁର ଜିଲ୍ଲାରେ ମଣ୍ଡି ଖୋଲିଲା। ପ୍ରଥମ ଦିନ ମାତ୍ର ଜଣେ ଚାଷୀଙ୍କ ଧାନ କ୍ରୟ। 11 ବାଇକ୍ ଓ 7 ମୋବାଇଲ ସହ 5370 ଟଙ୍କା ଜବତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପୋଲିସ ହାତରେ ଲାଗିଛି ଲୁଟେରା ଦଳ। ପୋଲିସର ତରବରିଆ ଗିରଫଦାରୀ। ହତ୍ୟା ଅଭିଯୋଗରେ ଜେଲ ଦଣ୍ଡ ଭୋଗିଥିବା ଦୁଇ ଯୁବକଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଧୋନି କରିବେ କୁକୁଡ଼ା ଚାଷ, ଦେଇସାରିଛନ୍ତି 2000 ଚିଆଁ ଅର୍ଡର। ଆଜି ଦକ୍ଷିଣ ଓଡ଼ିଶାର ଚାରିଟି ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ବର୍ଷା ସମ୍ଭାବନା। ଶୁକ୍ରବାରଠୁ ପୁଣି ବଢ଼ିବ ଥଣ୍ଡା, ଖସିବ ପାରଦ। ଏହି ଥିଲା ଆଜି ସକାଳର ଟପ୍ ହେଡ଼ଲାଇନ୍ସ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଏମିତି ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟି ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।